ରାତିରେ ବସନ୍ତ ଆଉ ଦିନରେ ବାସନ୍ତୀ ହେଲେ ଏଇଟା କଂଗ୍ରେସ ପାଇଁ ବହୁତ ଖରାପ ହେବ। ଯିଏ ଗଲା ଗଲା, ସେ କଂଗ୍ରେସ କୋରାପୁଟ ଜିଲ୍ଲାରେ ଭଲ ହେବ। ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ଇଲେକ୍ସନ୍ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଅଛି। ଯିଏ ଯାଇଛନ୍ତି ଭଲ କରି ଯାଇଛନ୍ତି, ସେଇଟା ଯିଏ ଆଉ ବି ଯିଏ ଯିବେ, ଆଉ ଯେଉଁମାନେ ତାଙ୍କ ସହିତ ଯେଉଁ ସେମାନେ ପର୍ଟିକୁଲାର କହୁଛନ୍ତି ଯେ ଆମ ସହିତ ଯାଇଛନ୍ତି, କୌଣସି କର୍ମୀ ତାଙ୍କ ସହିତ ଯାଇନାହାନ୍ତି। ନାଇଁ, ସେ ମୋତେ ଜଣେଇ ନାହାନ୍ତି ଯିବେ ବୋଲିକିରି। ଜଣେଇଥିଲେ ତ ମୁଁ ତାଙ୍କୁ ବୁଝାବୁଝି କରିଥାନ୍ତି କଂଗ୍ରେସ ଦଳରେ ରୁହ, କିନ୍ତୁ ବୁଝେଇଲେ ବି ଆବଶ୍ୟକତା ନାହିଁ। ଯିଏ ସେ ବିଜେଡ଼ି ସହିତ ଲିଙ୍କ ଅଛନ୍ତି ତାଙ୍କୁ ବୁଝେଇଲେ କ'ଣ କରିବେ ନ କରିବେ? ସେ ତ ବହୁତ ପାଇଛନ୍ତି କଂଗ୍ରେସରୁ, ସେ ଦେଇଛନ୍ତି କ'ଣ? ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କ'ଣ ଦେଇଛନ୍ତି ସେ କଂଗ୍ରେସର? ନିଶ୍ଚିତ ଭାବରେ ସେ ଗଲେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କର୍ମୀମାନେ ବହୁତ ଖୁସି, ଏତେ ଖୁସି ଅଛନ୍ତି, ଏତେ ଉତ୍ସାହ ଅଛନ୍ତି। ସେମାନେ କହୁଛନ୍ତି ଯେ କୈଳାଶ ବାବୁ ଯାଇକରି ଆମକୁ ମାନେ କଂଗ୍ରେସର ଯେତିକି ଥିଲା, ଯେତିକି କର୍ମୀ ଥିଲେ ଆଉ ଯେତିକି କଂଗ୍ରେସର ଆଶା ବିଶ୍ୱାସ ଥିଲା ଯେ ଆଗାମୀ ଦିନରେ ବିଧାୟକ ଏତିକି ଭୋଟରେ ମାନେ କମ୍ ଭୋଟରେ ଜିତିବେ ବୋଲି ଆଶା ରଖିଥିଲେ, ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ଭରସା ଅଛି, ନିଶ୍ଚିତ ଭାବରେ ବହୁତ ଭୋଟରେ ବିଧାୟକ ଆସିବ, କଂଗ୍ରେସ ବିଧାୟକ ହିଁ ଆସିବେ।